ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲାରେ 66 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସଦର ଥାନା ବୁଢ଼ୀପଦର ଛକଠାରୁ ଡ୍ରାଇଭରଙ୍କୁ ମାଡ଼ପିଟ କରି ଟ୍ରକ୍ ଲୁଟି ନେବା ଅଭିଯୋଗରେ ଚାରି ଅଭିଯୁକ୍ତ ଗିରଫ। ଭିଡ଼କୁ ନଜରରେ ରଖି କାଳୀ ମନ୍ଦିର ରୋଡ ଦୋକାନଗୁଡ଼ିକରେ ପୋଲିସ ମୁତୟନ କଲା ଜିଲ୍ଲା ପ୍ରଶାସନ। ଗୁମାଡେରା ନିକଟରେ ଜଣେ ଯୁବକଙ୍କୁ ଆକ୍ରମଣ ଅଭିଯୋଗରେ ଦୁଇ ଅଭିଯୁକ୍ତକୁ ଗିରଫ କଲା ବେଲପାହାଡ଼ ପୋଲିସ। ଫିଟନେସ୍ ଓ ପରମିଟ୍ ବିନା ଯାତାୟାତ କରୁଥିବା ଏକ ଭାରୀ ଯାନକୁ ମହିମା ଛକ ନିକଟରେ 92,500 ଟଙ୍କା ଫାଇନ୍ କଲେ ଆରଟିଓ। ଲଖନପୁର କଲ୍ଲାଜୋରି ଗାଁରେ ଉଦ୍ଘାଟିତ ହୋଇଯାଇଛି ନବୀନ ପ୍ରଧାନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଭୂମିହୀନଙ୍କୁ ସ୍ଥାୟୀ ଜମି ପଟ୍ଟା ଦାବିରେ କୋଲାବିରା ବ୍ଲକ ସୋଢ଼ାମାଲ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଆସିଲା ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ସୋଢ଼ାମାଲ ଗ୍ରାମପଞ୍ଚାୟତ ଜଗପଡ଼ାରେ ଖଟିଆରେ ବୁହା ହେଲେ ରୋଗୀ। ଲଖନପୁର ବ୍ଲକରେ ଆରମ୍ଭ ହୋଇଛି ବାତଜ୍ୱର ଚିହ୍ନଟ ଅଭିଯାନ। ରାତ୍ରି ସମୟରେ ବାତଜ୍ୱର ନମୁନା ସଂଗ୍ରହ କରାଯାଉଥିବାର ଦେଖିବାକୁ ମିଳିଥିଲା। ବନହରପାଲି କୁମାରବନ୍ଧ ସ୍ଥିତ ପଞ୍ଚାୟତ ଆଞ୍ଚଳିକ ମହାବିଦ୍ୟାଳୟରେ କ୍ଲାସ ଚାଲିଥିବା ବେଳେ ଶ୍ରେଣୀଗୃହରେ ପଶିଲା ବରାହ।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.